କେନ୍ଦୁଝରରେ ଦୈତାରୀ ଥାନା ରାସୋଳ ଝୁମୁକିପାଟିଆ ସାହିରେ ଚାଞ୍ଚଲ୍ୟ। ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା। ମୃତ ଦମ୍ପତି ହେଲେ ବାହାଡ଼ା ମୁର୍ମୁ ଏବଂ ଧାନୀ ମୁର୍ମୁ। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଉଭୟଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ ଦମ୍ପତିଙ୍କର କାହା ସହ ଶତ୍ରୁତା ଥିଲା କି, ଲୁଟ୍ ଉଦ୍ଦେଶ୍ୟରେ ହୋଇଛି ଏସବୁ ହତ୍ୟା କି, ଏସବୁ ଦିଗରୁ ପ୍ରଶ୍ନ ଉଠୁଛି। ଏସବୁ ଦିଗ ଉପରେ ତଦନ୍ତ କରୁଛି ଦୈତାରୀ ଥାନା ପୋଲିସ।
ଶବ୍ଦ ଶୁଣିକି ବାହାରିଲି।
ବାହାରିଲା ବେଳକୁ
ଦେଖିଲି ବାପା ମାଙ୍କର ଦୁଇ ଜଣଙ୍କର ମୁଣ୍ଡ ଫଟେଇ।
ଆଉ କେହି ଥିଲେ ସେତେବେଳେ ନା?
କେହି।
ମାରିଦେଇକି ପଳେଇଗଲେ?
ଆଜ୍ଞା।
କେତେବେଳେ ହବ ଘଟଣା ମା?
12ଟା।
ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଜାଣିବାକୁ ଚାହିଁବୁ, ଘଟଣା ଉପରୁ ପରଦା ତ ଏତେ ଶୀଘ୍ର ହଟିବ ନାହିଁ, କିନ୍ତୁ ପୋଲିସ କୋଉ କୋଉ ଦିଗରେ ଖାସ କରି ଅଧିକ ଫୋକସ କରୁଛି ତଦନ୍ତ କରିବା ପାଇଁ? ଯେମିତିକି ଘର ଭିତରେ ତାଙ୍କ ଝିଅ ବି ଥିଲେ, ତ କେବଳ ବାପା ମାଙ୍କୁ କେମିତି ମାରିଦେଲେ, ଅନ୍ୟାନ୍ୟ ପରିବାର ବର୍ଗ କେମିତି ଜାଣିପାରିଲେ ନାହିଁ ଏବଂ କାହା ସହିତ ଶତ୍ରୁତା ଥିଲା କି, ପଡୋଶୀ କଣ କହୁଛନ୍ତି, ପୋଲିସର ତଦନ୍ତ କୋଉ ଦିଗରେ ଆଗଉଛି?
ରାଜଶ୍ରୀ, ଏଇଟା ଗୋଟେ ଶୀତୁଆ ରାତି ଥିଲା। ରାତି 12ଟା ପାଖାପାଖି ହବ ଏଇ ଘଟଣା ଘଟିଛି। ଯେହେତୁ ଝିଅଟି ଘରେ କବାଟ ଦେଇ ଶୁଏ ଆଉ ବାପା ମା ବର୍ଷ ଯାକ ଏମିତି ସେ ଯୋଉ ତାଙ୍କର ଗାଈ ଗୋରୁ ଅଛନ୍ତି, ସେଇ ଯୋଉ ରଘାଟି ଅଛି, ସେଇ ଚାଳ ଘରେ ସେମାନେ ଶୁଅନ୍ତି। ସେମାନେ ନିଘୋଡ଼ ନିଦରେ ଶୋଇଥିବା ବେଳେ ତାଙ୍କ ମୁଣ୍ଡକୁ କୌଣସି ମାନେ ଭାରି ଜିନିଷରେ ଆଟାକ୍ କରାହେଇଛି, ଯାହାଫଳରେ କି ରକ୍ତାକ୍ତ ହେଇଯାଇଛି ସେ ଅଞ୍ଚଳ। ରକ୍ତାକ୍ତ ହେଇଯିବା ପରେ ଖଟିଆ ତଳେ ରକ୍ତର ଧାର ବହିଛି। ଆଉ ପାଖ ଆଖର ଲୋକମାନେ ମଧ୍ୟ ଗଭୀର ନିଦରେ ସେତେବେଳେ ଶୋଇଥିଲେ, ତେଣୁ କେହି ଜାଣିପାରି ନାହାନ୍ତି। ଝିଅଟି ଯେତେବେଳେ ଶବ୍ଦ ଶୁଣିକି ବାହାରକୁ ଆସିଛି, ସେତେବେଳେ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କେନ୍ଦୁଝରରୁ ଫୋରେନ୍ସିକ ଟିମ୍, ଘଟଗାଁ ଏସଡିପିଓ,
ମାନେ କୌଣସି ସୋର ଶବ୍ଦ କେହି ଶୁଣିନାହାନ୍ତି, ନା ଝିଅ ନା ପାଖ ପଡୋଶୀ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରାଜଶ୍ରୀ, ଆମେ ପାଖ ପଡୋଶୀକି ବି ପଚାରିଛୁ, ସେମାନେ କୌଣସି ପ୍ରକାର ସୁରାଗ ପାଇପାରିନାହାନ୍ତି। ଯେହେତୁ ଏମାନେ ଆଦିବାସୀ ଲୋକ, ରାତିରେ ଟିକେ ନିଶା ଖାଇଥାଇପାରନ୍ତି, ସେଇ ତାଙ୍କ ଗଭୀର ନିଦରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଆଉ ଗୋଟିଏ ଖଟିଆରେ ସ୍ୱାମୀ ସ୍ତ୍ରୀ ଉଭୟ ଶୋଇଥିଲେ, ସେ ଗୋଟିଏ ଖଟିଆରେ ହିଁ ଉଭୟଙ୍କୁ ଏମିତି ଭାବରେ ମରାଯାଇଛି ଯେ କେବଳ ମାଡ଼ ଶବ୍ଦରେ ହିଁ ତାଙ୍କ ଝିଅଟି।
ମୁନା, ତାଙ୍କ ଝିଅ କୌଣସି ପ୍ରକାର ଆଶଙ୍କା ଦେଖାଉଛନ୍ତି ଯେ ଇଏ ମାରିଥାଇପାରେ କିମ୍ବା ଇଏ ମାରିଥାଇପାରେ, ଏଭଳି ଶତ୍ରୁତା ଥିଲା, ପୂର୍ବରୁ କିଛି କାହା ସହିତ ବଚସା ହୋଇଥିଲା?
ତାଙ୍କ ଝିଅ, ପଡୋଶୀ କିମ୍ବା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି ସୁରାଗ ପାଉନାହାନ୍ତି। ଏ ଯେହେତୁ ନିରୀହ ଲୋକ, ତା ଘରେ ସେ ରହେ, ତାର ଛେଳି ଗୋରୁ ନେଇ ସେ ଚଳେ, ଚାଷବାସ କରେ, ତେଣୁକରି ସେ ତାର ଶତ୍ରୁ କେହି ଥିବା ଭଳିଆ ସେମିତି ଆଶଙ୍କା କରାଯାଉନି ରାଜଶ୍ରୀ।
ଓକେ, ପୋଲିସ କଣ କହୁଛି?
ବର୍ତ୍ତମାନ ଏସଡିପିଓ ଘଟଗାଁଙ୍କଠୁ ଆମେ ପଚାରି ବୁଝିଥିଲୁ, ଏଇ ବିଭିନ୍ନ ଗୁଣିଗାରେଡି ଦିଗଠୁ ଆରମ୍ଭ କରି ଶତ୍ରୁତା, ସେ କୌଣସି ଜିନିଷକୁ ଏଡେଇ ଯାଇଛନ୍ତି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ସେମାନେ କୌଣସି ସୁରାଗ ପାଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ସୂଚନା ପାଇଁ। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମକୁ ଅଧିକ ସୂଚନା ଦେଉଥିଲେ। ଘର ଭିତରୁ ଦମ୍ପତିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଖଟିଆରେ ବାହାରେ ଏକ ଚାଳ ଘରେ ଶୋଇଥିବା ଅବସ୍ଥାରେ କେହି ଦମ୍ପତିଙ୍କର ମୁଣ୍ଡ ହାଣି ଦେଇଛି ବୋଲି ଯାହା ସୂଚନା ଆସୁଛି। ତେବେ ଘର ଭିତରେ ଯଦିଓ ଝିଅ ଥିଲେ, ଝିଅ ଯେତେବେଳେ ପଦାକୁ ବାହାରିଲେ ଏଭଳି ବିଭତ୍ସ ଦୃଶ୍ୟ ଦେଖିଥିଲେ, ନିଜ ବାପା ମାଙ୍କର ମୃତ ଶରୀରକୁ ଦେଖିଥିଲେ। ନା ପାଖ ପଡୋଶୀ ନା ଘରେ ଥିବା ଝିଅ, କେହି କୌଣସି ସୋର ଶବ୍ଦ ପାଇଲେ ନାହିଁ ଯେ କିଏ ଆସି ତାଙ୍କର ବାପା ମାଙ୍କୁ ଏଭଳି ବିଭତ୍ସ ହତ୍ୟା କରିକି ଗଲା। ଏବଂ ପୋଲିସ ଏବେ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ତଦନ୍ତକୁ କେଉଁ କେଉଁ ଦିଗରେ ଆଗେଇବ ତାହା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍ପଷ୍ଟ ହେବ।